करता दुःख हरता वार्ता विघ्नाची।
Hello everyone, good evening ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆପଣମାନେ ତ ଆମ ଲାଇଫ୍ ବିଷୟରେ ଏବେ ଜାଣିଛନ୍ତି କ'ଣ ସବୁ ଚାଲିଛି। ତ ଠିକ୍ ଅଛି, ସବୁକୁ ଆଡ଼ଜଷ୍ଟ କରିକି, ସବୁକୁ ଷ୍ଟ୍ରଙ୍ଗ ହେଇକି ସବୁ କିଛି ସମ୍ଭାଳିବାକୁ ପଡ଼ିବ। ତ ଆଜି ହେଉଛି ଗଣେଶ ପୂଜାର ପୂର୍ବ ଦିନ, ମାନେ ମଙ୍ଗଳବାର ଦିନ ରାତିଟା ଏଇଟା। ମୁଁ ସବୁ କାମ ସାରିକି, ରୋଷେଇବାସ ସାରିକି ମୁଁ ଆଜି ମୋ ମନ୍ଦିରର ଫୁଲ୍ ଡିପ୍ କ୍ଲିନିଂ କରୁଛି, କାହିଁକିନା ଜନ୍ମାଷ୍ଟମୀ ପୂର୍ବରୁ ମୋତେ କରିବାର ଥିଲା। ଜନ୍ମାଷ୍ଟମୀରେ ମୁଁ କରିନି, ପୂଜା କରିନଥିଲି, ତ ସେଥିପାଇଁ କିଛି କରିନଥିଲି। ଏବେ ତ ଆଗକୁ କାଲି ତ ଗଣେଶ ପୂଜା, ତାପରେ ପୁଣି ଏଇ ଯେଉଁ ଆସିଯିବ ନବରାତ୍ରି, ତାପରେ ଦିୱାଲି, ତାପରେ ବହୁତ ସାରା ପୂଜା, ତାପରେ ଆମର କାର୍ତ୍ତିକ ମାସ ସବୁ ପୂଜା ଆସିଯିବ, ମାର୍ଗଶିର ପୂଜା, ମାଣବସା ପୂଜା। ଏବେ ତ ସବୁ ପୂଜା ଗୋଟେ ପରେ ଗୋଟେ ପୂଜା ଆସିଯିବ। ଆଉ ତ ସେଥିପାଇଁ ଭାବିଲି ମୁଁ ମନ୍ଦିରଟାକୁ ପୁରା ଡିପ୍ କ୍ଲିନ୍ କରିଦିଏ। ସବୁ ଠାକୁର ବାହାର କରିକି ଧୋଇ ଧୁଆକି, ଠାକୁରଙ୍କର କପଡ଼ା ଯାହା ବି ଅଛି ସବୁତକ ଧୋଇକି, ମନ୍ଦିରକୁ ପୁରା ଭଲସେ ପୋଛିକି ଡିପ୍ କ୍ଲିନ୍ କରିଦିଏ, ଯେଉଁଟାକି ମାନେ ଆଗକୁ ଯେଉଁ ପୂଜା ଫୂଜା ଆସିବ, ମାନେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ। ଆକ୍ଚୁଆଲି ମନ୍ଦିର ଯେବେ କ୍ଲିନ୍ ହେଇଥାଏ ବା ପୋଛାପୋଛି କରି ସବୁ କିଛି ସଫା ହେଇଥାଏ ନା, ମୋତେ ବହୁତ ଭଲ ଲାଗେ। ମୋତେ ଖାଲି ମନ୍ଦିରକୁ ଦେଖିବାକୁ ଇଚ୍ଛା ହୁଏ, ଠାକୁରମାନଙ୍କୁ ଦେଖିବାକୁ ଇଚ୍ଛା ହୁଏ, କାହିଁକିନା ସବୁ ପୂଜା କ୍ଲିନ୍, ମୁଁ ସବୁ ପୁରା କ୍ଲିନ୍ କରିକି, ଧୋଇକି, ଠାକୁରଙ୍କ କପଡ଼ା ତାକୁ ସବୁ ଶୁଖେଇକି, ସବୁ ପୁରା ଇଏ କରିକି, ତା କାଲି ସକାଳେ, ଆଜି ସନ୍ଧ୍ୟାବେଳେ ତ ମାନେ ଧୂପ ଫୂପ ଦିଆ ସରିଛି ସବୁ, କିନ୍ତୁ କାଲି ସକାଳେ ପୂଜା ହେବ, ତା ପୂର୍ବରୁ ମୁଁ ମନ୍ଦିରକୁ ସଜାଡ଼ି ଦେବି। ଆଉ ଧୂପ ଦୀପ ଜଳିକି ତ ଏଇଟା ସବୁ କଳା ଫଳା ହେଉଛି। ତାପରେ ମୋ ଧଳା ମନ୍ଦିର ଯେହେତୁ କଳା ହେଉଛି, ହଜବେଣ୍ଡ କହୁଥିଲେ ମନ୍ଦିର କିଣିଲା ବେଳେ କି ତୁମେ ଯେଉଁ କାଠର ଯେଉଁ କଲର୍, ଯେଉଁ କାଠ କଲର୍ ସେ ଯେଉଁ ଆସେ, ସେଇଟା ବି କର। ମୋତେ କାହିଁକି ଧଳାଟା ବେଶୀ ଭଲ ଲାଗିଲା। କିନ୍ତୁ ଧଳା ବେଶୀ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଏ ଯେଉଁ ସିନ୍ଦୁର ମିନ୍ଦୁର ପଡ଼େଇକି ଟିକେ ଅସନା ହେଇଯାଉଛି। ତାକୁ ସବୁ ମାନେ ଡିପ୍ କ୍ଲିନ୍ ତ ମୁଁ 15 ଦିନ 20 ଦିନ ଥରେ କରୁଛି ନା, ମାନେ ମାସରେ ଥରେ ଏମିତି କରୁଛି, ନହେଲେ ସବୁବେଳେ ତାକୁ ପୋଛାପୋଛି କରିଦେଉଛି। ତ ଏଠି ଦେଖନ୍ତୁ, ମୁଁ ସବୁ ଭଲସେ ପୁରା ପୋଛାପୋଛି କରିଦେଲି। କରିସାରିଲା ପରେ କାଲି ଯେଉଁ ଗଣେଶ ପୂଜା କରିବି, ଠାକୁରଙ୍କ ବାସନ, ବହୁତ ସାରା ବାସନ ଏଠି ଦେଖିପାରୁଥିବେ, ଆଉ ତାକୁ ସବୁ କ୍ଲିନ୍ କରିବି, କାହିଁକିନା ଏଠି ମୋ ମନ୍ଦିର ପୂଜା ପାଇଁ ଯେଉଁ ଅଛି ତାକୁ ବି କ୍ଲିନ୍ କରିବି, ପ୍ଲସ୍ ହେଉଛି ଗଣେଶ ପୂଜା ଯେଉଁ କରିବି ସେଥିପାଇଁ ତାକୁ ବି ସବୁ କ୍ଲିନ୍ କରିବି। ଆଉ ଏଠି ସିନ୍ଦୁର ଫିନ୍ଦୁର ପଡ଼ିକି ଟିକେ ହେଇଯାଏ, ମାନେ କାଠର ଫ୍ଲୋରିଂଟା କାଠର ହେଇଛି, ତ ସେଥିପାଇଁ ମାନେ ଖାଲି ପୋଛିଲେ ଛାଡ଼ିବନି। ତାକୁ ମୁଁ କ'ଣ କରୁଛି, ଠାକୁରଙ୍କ ପାଇଁ ଅଲଗା ଯେଉଁ ଭୀମ ରଖିଛି ଆଉ ଗୋଟେ ରଖିଛି ସ୍କଚ୍ ବ୍ରାଇଟ୍, ସେଇଥିରେ ହିଁ ମୁଁ ସବୁ ଇଏ କରିକି ତାକୁ ପୁରା ନୂଆ କପଡ଼ାରେ ପୋଛିକି କ୍ଲିନ୍ କରୁଛି। ଆଉ ଏସବୁ କରିବା ପୂର୍ବରୁ ମୁଁ ସନ୍ଧ୍ୟାବେଳେ ମାର୍କେଟିଂ ଯାଇଥିଲି, କାହିଁକିନା ଗଣେଶ ପୂଜା। ଆଉ ଏଥରର ମୋର ସବୁ ମନସ୍କାମନା ଗଣେଶ ଭଗବାନ ମୋର ପୁରା କରିଦେଲେ। କ'ଣ ସେଇଟା ଆପଣମାନଙ୍କୁ ମୁଁ ପରେ କହିବି, ଟିକେ ପରେ। ତ ଯାଇକି ପୂଜା ପାଇଁ ଯାହା ଯାହା ଜିନିଷ ଦରକାର ମୁଁ ସବୁ କିଣିକି ନେଇ ଆସିଥିଲି। କେବଳ ଫୁଲ ମିଳିଲାନି, କାହିଁକିନା ଗଣେଶ ପୂଜା ବୋଲି ସମସ୍ତେ ପୂଜା କରିବେ, ତ ଫୁଲ ମିଳିଲାନି। କାଲି ସକାଳେ ଫୁଲଟା ମିଳିଯିବ, ଆଉ ତ ଆଣିକି ମୁଁ ପୂଜା କରିବି। ବାକି ଯେଉଁ ଆମ୍ବ ଡାଳ, ଦୁବ ବରକୋଳି ପତ୍ର ସବୁ ଜିନିଷ ମିଳିଗଲା। ଆଉ ମୋତେ ଏଥର ଗଣେଶ ଭଗବାନ ମିଳିଗଲେ। କ'ଣ କେମିତି ମିଳିଲେ ସେଇଟା ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ଦେଖିଲେ, କାଲି ହେଉଛି ଯେମିତି କାଲି ଗଣେଶ ପୂଜା, ଆଉ ମୁଁ ସବୁ ବର୍ଷ କରେ, ଫଟୋ ପୂଜା କରେ, କିନ୍ତୁ ଏ ବର୍ଷ ମାନେ ମୁଁ ଯାଇଥିଲି ସେମିତି ଫଟୋ ପୂଜା କରିବା ପ୍ଲାନିଂରେ, ମୁଁ ମାର୍କେଟିଂ କରିବା ପାଇଁ ଗଲି, କାହିଁକିନା ପୂଜା ପୂର୍ବରୁ ତ ବହୁତ ସାରା ଜିନିଷ ଆଣିବାକୁ ପଡ଼େ। ତ ମୁଁ ଯାଇଥିଲି ଆଣିବା ପାଇଁ, କିନ୍ତୁ ମୋତେ ମୁଁ ଏଥିପାଇଁ ଯେ ମୂର୍ତ୍ତି ପୂଜା କରେନି ଯେ ମୋତେ ପାଣିରେ ଉଝେଇବାକୁ, ଯେଉଁ ପାଣିରେ ବିସର୍ଜନ କରିବା ପାଇଁ ମୋତେ ଜାଗା ମିଳେନି, କାହିଁକିନା ଏଠି ପୋଖରୀ ନାହିଁ। ପୋଖରୀ ଯେଉଁ ଅଛି କାଦୁଅ ମାଦୁଅ, ମାନେ ଗୋଟେ ପୋଖରୀ ସେଠି ଥିଲା ଯେଉଁଠି ଥିଲୁ, ଆଉ ସେଠି ବିସର୍ଜନ କରିବା ଯା ନ କରିବା ସେଇଆ। ସେଥିପାଇଁ ମୁଁ ଆଣିନି। ମୋ ମନ ଭିତରେ ସବୁବେଳେ ଥାଏ ଯେ ମୁଁ ମୂର୍ତ୍ତି ପୂଜା କରିବି, କିନ୍ତୁ ଲକିଲି ଏଥର ଦେଖନ୍ତୁ, କାଲି ଗଣେଶ ପୂଜା, ଆଉ କାଲି ହେଉଛି ବୁବୁର ଲାଇଫ୍ର ଗୋଟେ ବଡ଼ ଦିନ, କାହିଁକିନା କାଲିଠୁ ତାର କ୍ଲାସ୍ ଷ୍ଟାର୍ଟ ହେବ ବିଟେକ୍ର। ଆଉ ମୋ ମନ ଭିତରେ କେଉଁଠି ନା କେଉଁଠି ଥିଲା ଯେ ଯଦି ମିଳିଯିବ ତାହେଲେ ମୁଁ ଆଣିକି ପୂଜା କରିବି। ତାପରେ ସାହସ ହେଉନଥିଲା କି ଆଣିବି କି ନାହିଁ, ପୂଜା କରିପାରିବି। ଦେଖନ୍ତୁ, ବ୍ରାହ୍ମଣ ନନା ଆସିକି ପୂଜା କରନ୍ତୁ ନ କରନ୍ତୁ, ନନା ମୁଁ ଏଠି ଜାଣିନି, ସେଠି ଥିଲେ ମୁଁ ନନା ଡାକିଥାନ୍ତି, ଏଠି ମୁଁ ଜାଣିନି ଯେହେତୁ ମୁଁ ନିଜେ ପୂଜା କରିବି। ମୋ ମାନେ କ'ଣ ଯେତିକି କହନ୍ତିନି ନା, ମୋ ଇଚ୍ଛା ଶକ୍ତି, ମନ ଶକ୍ତି ଭିତରେ ଯାହା ବି ସବୁ ଅଛି ସବୁ କରିକି ମୁଁ କାଲି ପୂଜା ଷ୍ଟାର୍ଟ କରୁଛି। ମୁଁ ଗଣେଶ ପୂଜା କରିନି 3-4 ବର୍ଷ ହେଲା, ଘରେ କରୁଛି। ଘରେ ମାନେ କ'ଣ, ଫଟୋ ପୂଜା କରୁଛି ଯେମିତି କହିଲି। ଆଗରୁ ତ ସେମିତି ନର୍ମାଲି ପୂଜା ହୁଏ, କିନ୍ତୁ ଘରେ ଯେଉଁଟା ପୂଜା କରିବେ ଯେମିତି ଟିକେ ମନ ଧ୍ୟାନ ଦେଇକି ଟିକେ ଭଲସେ, ତ ସେଥିପାଇଁ ମୁଁ ଆଜି ଯାଇଥିଲି। ଏଠି ମୋତେ ମାର୍କେଟରେ ମାଟିର ଗଣେଶଙ୍କର ମୂର୍ତ୍ତି ମିଳିଗଲା, ଯେଉଁଟାକି ମୁଁ ଘରେ ତାକୁ ପାଣିରେ ବିସର୍ଜନ କରିପାରିବି। ମାନେ ବାଲ୍ଟିରେ ପାଣି ନେଇକି ଗଙ୍ଗା ଜଳ ଦେଇକି ଫୁଲ ଫୁଲ ପକେଇକି ଯେମିତି ମାଟିରେ ସେମିତି ହେଉଛି ଇକୋ ଫ୍ରେଣ୍ଡଲି ଗଣେଶ ମୋତେ ମିଳିଗଲା ପୁରା ମାଟିରେ। ମୁଁ ଏଇଟା ଦେଖେଇବିନି ଆପଣମାନଙ୍କୁ, ଏଇଠି ଅଛନ୍ତି ମୋର ଗଣେଶ। ମୁଁ କାଲି ଦେଖେଇବି ଆପଣମାନଙ୍କୁ ଯେତେବେଳେ ପୂଜା କରିବି। ବାକି ମୁଁ କ'ଣ ଆଣିଲି ଦେଖାଉଛି ଆପଣମାନଙ୍କୁ। ମାର୍କେଟ ଯାଇଥିଲି, ଏଇଭଳିଆ ଗୋଟେ ଜିନିଷ ମୁଁ ବହୁତ ଦିନ ଖୋଜୁଥିଲି, ଅନଲାଇନ୍ ଦେଖୁଥିଲି, ବହୁତ ରେଟ୍। ଅନଲାଇନ୍ରେ ସବୁ ଜିନିଷ କିଣା ହେଉଛି, କିନ୍ତୁ ମୋତେ ଅଧିକା ରେଟ୍ ଲାଗୁଥିଲା, କିନ୍ତୁ ମୋତେ ଏଠି ମାର୍କେଟରେ ମିଳିଗଲା। କେବଳ ଗଣେଶ ପୂଜା ପାଇଁ ନୁହେଁ, ସବୁ ପୂଜାରେ ମୋର ୟୁଜ୍ ହେଇପାରିବ। ମୋ ପାଖରେ ଅଛି, ମୁଁ ଦେଖାଉଛି। ମୁଁ କିଣିଥିଲି ଦୁଇଟା।
ଏ ଦେଖନ୍ତୁ, ଏଗୁଡ଼ା ହେଉଛି ଶଙ୍ଖରେ, ମେ ବି ଶଙ୍ଖରେ କି ଯେଉଁ ହଁ ମାର୍ବଲରେ। ତ ଏଇଭଳିଆ ଦୁଇଟା ମୋ ପାଖରେ ଅଛି। ମୁଁ ଗୋଟେ କ'ଣ ସବୁବେଳେ ଠାକୁରଙ୍କ ଦୀପ ଧୂପ ଦିଏ, ଏଇଥିରେ ରଖେ, ଆଉ ଗୋଟେ କଳସ ଯେତେବେଳେ ପୂଜା କରି ରଖେ। କିନ୍ତୁ ଏବେ ମୋ ପାଖରେ ଏଇଥିରେ ଦୁଇଟା ଅଛି, କିନ୍ତୁ ଏଇଟା ନେଇ ଆସିଲି ଯେ ଠାକୁରଙ୍କୁ, ଯେକୌଣସି ଠାକୁର, ଆମର ତ ମାଣବସା ଗୁରୁବାର ଆସୁଛି, ଏଥିରେ ରଖିହେବ। ଆଉ ହେଉଛି ଯେକୌଣସି ପୂଜା ହେଲା, ଆମର ଯେକୌଣସି ପୂଜା ହେଲା, ଏଇଥିରେ ମୁଁ ରଖିକି ପୂଜା କରିବି। ସେଇଟା ମୋତେ ମିଳିଗଲା। ଏଇଟା ସେ କହୁଥିଲା 200 ଟଙ୍କା, 180 ଟଙ୍କାରେ ନା କ'ଣ ଦେଲା। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ ଏଇଟା। ମୁଁ ଏମିତି ଗୋଟେ ଖୋଜୁଥିଲି ଆକ୍ଚୁଆଲି କେବେଠାରୁ, ଆଉ ମନ ଭିତରେ ଆଜି ଯାହା ଯାହା ମିଳୁନଥିଲା ଆଜି ମୋତେ ମିଳିଗଲା। ମେ ବି ଠାକୁରଙ୍କର ଆଶୀର୍ବାଦ ଅଛି। ଆଉ ବୁବୁର, ମୁଁ ଭାବିକି ବୁବୁର କାଲି ଗୋଟେ ନୂଆ ତା ଜୀବନର ନୂଆ କିଛି ନୂଆର ବହୁତ ଇମ୍ପୋର୍ଟାଣ୍ଟ ନୂଆ କିଛି ଆରମ୍ଭ ହେଉଛି, ସେଥିପାଇଁ। ଆଉ ଯାହା ଠାକୁର ଆଶୀର୍ବାଦ କଲେ ସବୁ ମୋତେ ମିଳିଗଲା। ତ ଏଇଟା ଗୋଟେ ମୁଁ ନେଇ ଆସିଲି, ସବୁ ପୂଜାରେ ଆମର ୟୁଜ୍ ହେଇଯିବ। ମାଣବସା ଗୁରୁବାର ଚାରିପାଳି, ତାପରେ ସୁଦଶା ବ୍ରତ ଆଉ ସାବିତ୍ରୀ ବ୍ରତ ଯେଉଁ ଘରେ ବି ମୁଁ କରେ, କେତେବେଳେ କେମିତି ଘରେ କରିବି ସାବିତ୍ରୀ ବ୍ରତ ହେଲା, ଆଉ ଯେକୌଣସି ପୂଜା, ଜନ୍ମାଷ୍ଟମୀ ଫନ୍ମାଷ୍ଟମୀ ଯାହା ବି ହେଲା। ଏଥର ତ ହେଇନି ଜନ୍ମାଷ୍ଟମୀ, କାରଣ ମୋର କରିବାର ନଥିଲା ପୂଜା, ନହେଲେ ଏଥିରେ ପୂଜା କରିବି। ଏମିତି ସବୁ ପୂଜା ହେଇପାରିବ, ଗୋଟେ ଜିନିଷ ସବୁ ପୂଜାରେ ଆସିପାରିବ। ଆଉ ଠାକୁରଙ୍କର ସବୁ ବାସନ, ଯେତେକ ବାସନ ମୁଁ ସବୁ ଧୋଇ ଆଣିଲି, ସବୁ କ୍ଲିନ୍ କରିଦେଲି। ମୋର ମନ୍ଦିରଟା ବି ବହୁତ ଦିନ ହେଲା ସେ ମନ୍ଦିରଟା ମାନେ ଡିପ୍ କ୍ଲିନ୍ କରିନଥିଲି। ଏବେ ତ ସବୁ ପୂଜା ଗୋଟେ ପରେ ଗୋଟେ ଆସୁଛି, ଯେମିତି ଏବେ ଯିବ ଗଣେଶ ପୂଜା ଗଲା, ତାପରେ ହେଉଛି ଇଏ ଆସିବ, କ'ଣ କହିଲେ, ଏବେ ତ ସବୁ ପୂଜା ଆରମ୍ଭ ହେଇଯିବ। ସେଥିପାଇଁ ମୁଁ ପୁରା ଡିପ୍ କ୍ଲିନ୍ କରିଦେଇଛି। ଆଉ ବାସନ ସବୁ ତକ ଏତେକ କେବଳ କାଲି ଯେତିକି ଗୁଝ ମାଜିଛି, ବାକି ଆଉ ସବୁ ଅଛି। ତ ଏତେକ ବାସନ ବି ସବୁ କ୍ଲିନ୍ କରିଦେଲି, ଧୋଇଦେଲି। ଆଉ ପୂଜା ଜିନିଷ ମୋ ପାଖରେ ସବୁ ଅଛି, କାରଣ ଡେଲି ଆମର ପୂଜାରେ ସବୁ ଜିନିଷ ଯାହା ଲାଗେ ସବୁ ଅଛି। କିନ୍ତୁ କେତେଟା ଜିନିଷ ନଥିଲା, ମୁଁ ସେଇଟା ବି ନେଇକି ଆସିଛି, ଆଜି ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଯେଉଁ ଆସନ ଠାକୁରଙ୍କର, ୟା ଉପରେ ରଖିକି ରଖିବି। ଏଇଟା ମୋ ଥିଲା, ଖରାପ ହେଇଯାଇଥିଲା, ତ ନୂଆ ଏବେ ତ ଏବେ ନା ମାର୍କେଟରେ ସବୁ ପୂଜା ଜିନିଷ ମିଳିବ, କାରଣ ଯେଉଁ ଆସିଲାଣି କ'ଣ କହିଲେ, ଏଇ ଯେଉଁ ନବରାତ୍ରି ଆସିଲାଣି, ଦୀପାବଳି ଆସିଲାଣି, ସବୁ ଜିନିଷ ମିଳିବ। ଏଇଟା ଗୋଟେ ଆଣିଲି। ଆଉ ଗଣେଶଙ୍କ ପାଇଁ ଏଇ ଯେଉଁ ପଇତା ତାଙ୍କର ହୁଏ ସେଇଟା, ଆଉ ଗୋଟେ ଏଇ ରୋଲି। ଆଉ ଚନ୍ଦନ ନଥିଲା, ଚନ୍ଦନ ସରିଯାଇଥିଲା, ଲିକ୍ୱିଡ଼ ଚନ୍ଦନ। ଆଉ ଏଇଟା ହେଲା କର୍ପୂର, କର୍ପୂର ବି ସରିଯାଇଥିଲା। ଆଉ ଗୋଟା ଗୁଆ ରୁହେ ସେଠି। ଆଉ ଗୋଟେ ସେଇ ଗଣେଶଙ୍କର ଗୋଟେ ମାଳା ହଳଦିଆର ଆଣିଛି। ଆଉ ତାଙ୍କର ଯେଉଁ କାନ୍ଧରେ ପକାଇବା ପାଇଁ, ସେ ତ ଓଢ଼ଣୀ ତାଙ୍କର ତ ଚୁନିରେ ଦିଆହେବନି, ଏଇଟା କାନ୍ଧରେ ପକାଇବା ପାଇଁ ଏଇଟା ଗୋଟେ ଏମିତି ମିଳିଯାଏ ଏଠି ସବୁ। ତ ଏଇଟା ଗୋଟେ। ଆଉ ସେଣ୍ଟ ରଖା ହୁଏ, ତ ସେଇଟା ଗୋଟେ ନେଇ ଆସି। ବାକି ମିଳିଗଲା ସବୁ ଜିନିଷ। ଆଉ ମୁଁ ଆମ୍ବଡାଳ ଦୁବ ପତ୍ର ଆଣିବାକୁ ଯାଇଥାନ୍ତି ସେ ଭିତରକୁ, କିନ୍ତୁ ମୋତେ ସେଠି ମିଳିଗଲା, କାହିଁକିନା ବିକ୍ରି କରୁଥିଲେ ଆଜିକାଲି ଗଣେଶଙ୍କ ପୂଜା ବୋଲି ଆମ୍ବଡାଳ ଦୁବ ପତ୍ର ବିକ୍ରି କରୁଥିଲେ, କାହିଁକିନା ଗଣେଶଙ୍କର ତ ଦୁବ ଲାଗେ। ତ ଦୁବ ବି 10 ଟଙ୍କା, ଦୁଇଟା ଆମ୍ବ ଡାଳ ଆଉ ଏତିକି ଖଣ୍ଡେ ଦୁବ 10 ଟଙ୍କା ଧରିକି ଆସିଲି। ଆଉ ଫଳ ଫୁଲ ଭିତରେ ମୁଁ ନଡ଼ିଆ, କଦଳୀ, ଏପୁଲ ଆଣିଛି, ଆଉ କିଛି ଆଣିନି। ଆଉ ମୋଦକ ଫୋଦକ ତିଆରି କରିପାରିଲିନି। ଆଉ ଆପଣମାନେ ଜାଣିଛନ୍ତି ମନର ଅବସ୍ଥା ଭଲ ନାହିଁ, କିନ୍ତୁ ଠାକୁରଙ୍କ ପୂଜା ଯେହେତୁ ଆଗ୍ରହର ସହିତ କରୁଛି, ଆଉ ତ ସେଥିପାଇଁ ମୁଁ ଲଡ଼ୁ ନେଇ ଆସିଛି, ବୁନ୍ଦି ଲଡ଼ୁ ନେଇ ଆସିଛି, ଆଉ ଫଳ ଭୋଗ କରିଦେବି। ଏ ବର୍ଷ ମୁଁ ମୋଦକ ବା କିଛି ଖସା ଲଡ଼ୁ, ଖସା ମିଳିଲାନି, ଖସା ଲଡ଼ୁ ଆଣି କରିଥାନ୍ତି, କିଛି କରିପାରିଲିନି। ଆଉ ଠାକୁର ବୁଝିବେ, ମୋ ମନର ଅବସ୍ଥା ଭଲ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ମନର ଅବସ୍ଥା କ'ଣ। ଆଉ ବହୁତ ଜଣ କମେଣ୍ଟ କରିଛନ୍ତି ଷ୍ଟ୍ରଙ୍ଗ ହୁଅନ୍ତୁ, ତ ଷ୍ଟ୍ରଙ୍ଗ ହେଇକି ଆଉ ମନକୁ ବୁଝେଇକି ମୁଁ କାଲିଠୁ କାଲି ପୂଜା କରିବି। ତ ଆପଣମାନେ ବି କାଲି ଦେଖିବେ, ସିମ୍ପଲ୍ ୱେରେ କରିବି, ଯେମିତି ଆସେ ମୋତେ ସେମିତି କରିବି। ତ ଠାକୁର ଜାଣିଛନ୍ତି, ଆଶୀର୍ବାଦ କରିବେ ଆଉ ସବୁ କିଛି ଭଲରେ ଭଲରେ ହଉ। ମୋତେ ମିଳିଗଲା ସବୁ କିଛି, ମୋତେ ଖୁସି ଲାଗିଲା। ତ ଚାଲନ୍ତୁ, ଏବେ ରାତି ହେଇଗଲାଣି ବୋଧେ 10ଟା 10:30 ଖଣ୍ଡେ ହେଇଗଲାଣି। ମୁଁ ସବୁ କାମ ସାରିକି ଆଉ ସାରେ ମାମାଲି ଆଉ ହଜବେଣ୍ଡ ଖାଉଛନ୍ତି। ମୁଁ କହିଲି ମୁଁ ସବୁ କାମ ସାରି ତାଙ୍କୁ ଦେଇଦେବାକି ଦେଇକି ଆଉ ଖାଇସାରିଲେଣି ସେ, ମାନେ ସେ ମନ୍ଦିର ସଫା କଲି, ତାଙ୍କର ବାସନ ସବୁ ସଫା କଲି, ତାଙ୍କର କପଡ଼ା ସଫା କଲି, ଆଉ ମନ୍ଦିରରେ ଯେଉଁ ଫଟୋ ସବୁ ଥିଲା ପୁରା ଡିପ୍ କ୍ଲିନ୍ କଲା ସବୁ, ତାକୁ ବି ସବୁ ପୋଛାପୋଛି କରି ସଫା କଲି। ଆଉ ଏଇ ଖଣ୍ଡା ଏଇଠି ଟେବୁଲ୍ ଅଛି, ବୁବୁର ଷ୍ଟଡି ଟେବୁଲ୍, ଏଇଥିରେ କପଡ଼ା ପକେଇ ଏଇଠି ମୁଁ ପୂଜା କରିବି ଗଣେଶଙ୍କର। ତ କାଲି ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ କାଲି ସକାଳେ ଆପଣମାନଙ୍କ ସହିତ ଡାଇରେକ୍ଟ, ମାମାଲିର ସ୍କୁଲ ଅଛି କିନ୍ତୁ ହାଫ୍ ଡେ ଅଛି, ସେ ଆସିଲା ପରେ ମୁଁ ପୂଜା କରିବି, କାହିଁକିନା ଘରେ ଯେହେତୁ ଗୋଟେ ପିଲା ଅଛି, ସେ ନ ତାକୁ ସେ ଆସିଲା ଅପେକ୍ଷା କରିବି, ସେ ଆସିଲେ ଦୁଇ ଜଣ ବସିକି ମା ଝିଅ ପୂଜା କରିବୁ। ଆଉ ତ 9ଟା 10ଟା ହେଇଯିବ, ଠିକ୍ ଅଛି, ଚଳିବ, କାହିଁକିନା ହଜବେଣ୍ଡ କାଲି ତାଙ୍କର ବି ଅଫିସ୍ ଅଛି, ମିଟିଂ ଅଛି, ଇମ୍ପୋର୍ଟାଣ୍ଟ ମିଟିଂ, ସେ ରହିପାରିବେନି। ତ ଏମିତି ସବୁ। ତ ଚାଲନ୍ତୁ, ମୁଁ କାଲି ସକାଳେ ଡାଇରେକ୍ଟ ପୂଜା କଲାବେଳେ ଆପଣମାନଙ୍କ ସହିତ କଥା ହେବି। Good night, bye bye. Good morning ସମସ୍ତଙ୍କୁ ଏବଂ ହ୍ୟାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ। ଆଉ ଇଏ ସକାଳୁ ହେଇଗଲାଣି, ଆଉ ସକାଳରେ ମୋର ସବୁ କାମ ସରିଯାଇଛି। ହଜବେଣ୍ଡ ଅଫିସ୍ ପଳେଇଛନ୍ତି, ମାମାଲିର ଯେମିତି ଏକ୍ଜାମ୍ ଅଛି ସିଏ ବି ପଳେଇଛି। ଆଉ ମୁଁ କାଲି ସବୁ ଘର ଝାଡ଼ୁ ପୋଛା କରି କ୍ଲିନ୍ କରିଦେଇଥିଲି। ଆଜି କେବଳ ଠାକୁରଙ୍କ ପଛପଟ ବ୍ୟାକ୍ ସାଇଡ଼୍ଟା ମୁଁ ଖାଲି ଗୋଟେ ସେଥିରେ ପକେଇକି ଟିକେ ସଜାଡ଼ି ଦେଉଛି, କାହିଁକିନା ଟିକେ ସୁନ୍ଦର ଦେଖାହେବ ଠାକୁର, ଯେହେତୁ ମୁଁ ବସେଇବି ଗଣେଶ ଠାକୁର, ତ ଟିକେ ଡେକୋରେସନ୍ ତ ଦରକାର। ଆଉ ଏଗୁଡ଼ା ସବୁ ବୁବୁ ମୋତେ ହେଲ୍ପ କରିଥାନ୍ତା, କିନ୍ତୁ ବୁବୁ ନାହିଁ ଯେହେତୁ ମୋତେ ଏକୁଟିଆ ସବୁ କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା। ମୁଁ ସେ ହଜବେଣ୍ଡକୁ କହୁଥିଲି କାଲି ଯେ ଦେଖ ବୁବୁ ନାହିଁ ବୋଲି ମୁଁ କେତେ ହଇରାଣ ହେଉଛି ଏକୁଟିଆ।
ସବୁ ଷ୍ଟେଜ୍ରେ, ସବୁ ମୁହୂର୍ତ୍ତରେ ସେ ମୋତେ ମନେ ପଡ଼ିଛି। ଆଉ କିନ୍ତୁ ସେ ଯାଇଛି ଯେଉଁଟା କାମ ପାଇଁ, ଏ କାମ ଠାରୁ ସେ ବହୁତ ଇମ୍ପୋର୍ଟାଣ୍ଟ କାମରେ ଯାଇଛି ଆଉ ତା କ୍ୟାରିୟର, ତା ଫ୍ୟୁଚର୍ ପାଇଁ ଯାଇଛି। ତ ସେଥିପାଇଁ ମୁଁ ବହୁତ ଖୁସି। ହଁ, ତାକୁ ଯେଉଁଥିରେ ମୁଁ ଯେଉଁ କାମରେ ସେ ମୋତେ ହେଲ୍ପ କରେ, ଏଇଟା ତ ମନେ ପଡ଼ିବ। ମୁଁ ନୁହେଁ, ସମସ୍ତଙ୍କର ମନେ ପଡ଼ିବ। ହଜବେଣ୍ଡକୁ ବି ସେ ହେଲ୍ପ କରୁଥିଲା, ମାମାଲିକୁ ବି ହେଲ୍ପ କରୁଥିଲା। ସେ ଗୋଟେ ପିଲା ସମସ୍ତଙ୍କୁ ହେଲ୍ପ କରୁଥିଲା। ଆଉ ତ ଛାଡ଼ନ୍ତୁ ସେ କଥା, ମନ ଦୁଃଖ ହେଉଛି, କିନ୍ତୁ ତା ପାଇଁ ମୁଁ ସବୁ ଆଜି ଆରେଞ୍ଜମେଣ୍ଟ କରିଛି। ଆଉ ତାପରେ ଏଠି ଦେଖନ୍ତୁ, ଫୁଲ ମାଳା ଗୋଟେ ଗଣେଶଙ୍କ ବେକରେ ଦେବା ପାଇଁ, କାହିଁକିନା ଏମାନେ ସବୁ କ'ଣ କରନ୍ତି, ଖାଲି ଫୁଲ ମାଳା ଅଛି ବହୁତ ବଡ଼ଟେ, ଆଉ କିନ୍ତୁ ମୁଁ ତାକୁ ଟିକେ ଛୋଟ ମାଳା, ମୋର ଛୋଟ ଗଣେଶଟେ ଆଣିଛି, ଗଣେଶଙ୍କର ମୂର୍ତ୍ତିଟେ ଆଣିଛି। ଆଉ ଇକୋ ଫ୍ରେଣ୍ଡଲି ଯେମିତି କହିଥିଲି, ତାଙ୍କ ପାଇଁ ଗୋଟେ ଫୁଲ ମାଳା ଏଠି ବନଉଛି। ତାପରେ ମୁଁ ସବୁ ସଜାଡ଼ିବି। ଆଉ ମାମାଲି ବି ସ୍କୁଲରୁ ଆସିଗଲାଣି, ସେ ତାର ଟିକେ ରେଷ୍ଟ ନେଇକି, ଝାଳ ତ ଗରମ ପ୍ରବଳ ହେଉଛି, ରେଷ୍ଟ ନେଲା ପରେ ସେ ରେଡ଼ି ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ହ୍ୟାପି ଗଣେଶ ଚତୁର୍ଥୀ ଆପଣ ସମସ୍ତଙ୍କୁ। ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ, ଆପଣ ପରିବାରକୁ ବି ହ୍ୟାପି ଗଣେଶ ଚତୁର୍ଥୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଜି ଯେମିତି ଗଣେଶ ପୂଜା ଆପଣମାନେ ଜାଣିଛନ୍ତି। ଆଉ ମୁଁ କାଲି ରାତିରେ ତ ଭିଡ଼ିଓ ଅଳ୍ପ ଟିକେ ସୁଟ୍ କରିଥିଲି, ଆଉ ଆଜି ବି ସବୁ ରେଡ଼ି କରିଦେଇଛି। କିଛି ନାହିଁ, ସିମ୍ପଲ୍। ଦେଖନ୍ତୁ, ଏଠି ଗୋଟେ ଲାଲ କଲର୍ର ଓନି ଥିଲା ମୋ ପାଖରେ, ତାକୁ ଇଏ ଟିକେ ଫୁଲ ମୂଲ ଦେଇଦେଇଛି, ବେଶୀ କିଛି ନୁହଁ। ଆଉ ମୁଁ ଯେମିତି କହିଲି, ଘରେ ଯେମିତି କରିବା କଥା ସେମିତି ସିମ୍ପଲ୍ ୱେରେ କରିବି। ଯେତେ ସିମ୍ପଲ୍ ହେଇପାରିବ ସେଇ ୱେରେ ମୁଁ କରିବି। ନନା ଫନା ତ କେହି ଆସୁନାହାନ୍ତି ନା କେହି ମୁଁ ଜାଣିଛି ଏଠି, ସେଥିପାଇଁ ମୁଁ ଏକୁଟିଆ କରୁଛି ସବୁକିଛି। ତ ସବୁ ଆରେଞ୍ଜ ମୁଁ କରିସାରିଛି ଅଲରେଡ଼ି। ଦେଖିପାରୁଥିବେ, ସେଠି ମୋର ଗଣେଶ ଅଛନ୍ତି, ଗଣେଶ ଭଗବାନ। ବାକି ସବୁ ଏପଟେ ଦେଖନ୍ତୁ, ସବୁ ରେଡ଼ି କରିଦେଇଛି। କେବଳ ହେଉଛି ମୋର କ'ଣ ଦରକାର ନା, ମାମାଲିକି ମୁଁ ୱେଟ୍ କରିଥିଲି, କାହିଁକିନା ବୁବୁ ତ ନାହିଁ, ଆଉ ସେ ଥିଲେ ଦୁଇ ଜଣ ଯାକ ପୂଜାରେ ବସିଥାନ୍ତେ। ଆଉ ବୁବୁ ନାହିଁ ଯେହେତୁ, ମାମାଲି ଏକୁଟିଆ ଅଛି। ତାର ଏକ୍ଜାମ୍ ଥିଲା ଆଜି। ଆଜି ହାଫ୍ ଡେ ଥିଲା କେବଳ ଗଣେଶ ଚତୁର୍ଥୀ, କିନ୍ତୁ ଏକ୍ଜାମ୍ ଏଠି ସ୍କୁଲ ଛୁଟି ବା ପୂଜାପୂଜି ସ୍କୁଲରେ କିଛି ନୁହଁ। ତ ଏକ୍ଜାମ୍ ଥିଲା ତାର ଆଜି ହିନ୍ଦୀ। ତ ଯାଇକି ଆସିଲା ପରେ ସେ ବି ଗାଧଉଛି, ମୁଁ ସବୁ ରେଡ଼ି କରିଦେଇଥିଲି। ଆଉ ଟିକେ ସକାଳୁ ଆଜି କଲି, କାହିଁକିନା ମୁଁ ଜାଣିଛି ଲେଟ୍ରେ ପୂଜା କରିବି, 10:30, 11ଟା ହେଇଯିବ। କାହିଁକିନା ମାମାଲି ଆସିଲା ପରେ, ମାମାଲି 10ଟା 15ରେ ଆସିଲା, ଆସିକି ସେ ଗାଧଉଛି। ମୁଁ ମୋର ସବୁ ରେଡ଼ି କରିଦେଇଛି, କେବଳ ମୁଁ ଠାକୁରଙ୍କୁ ପୂଜା ଆରମ୍ଭ କରିବି। ଏଠି ସବୁ ପଞ୍ଚାମୃତ ଫଞ୍ଚାମୃତ କରିକି ସବୁ ରେଡ଼ି କରି ରଖିଦେଇଛି, କିଛି ବାକି ନାହିଁ। ଆଉ ଦେଖନ୍ତୁ, ସବୁ ରେଡ଼ି କରିଦେଇଛି, ଦେଖିପାରୁଥିବେ। କେବଳ ପୂଜା ଷ୍ଟାର୍ଟ କରିବି, ଅଧଘଣ୍ଟା ଭିତରେ ସବୁ ପୂଜାପୂଜି ସରିଯିବ, ବାସ୍ ସରିଲା, ଏତିକି, ଆଉ କିଛି ନୁହଁ। ଆଉ ତ ଚାଲନ୍ତୁ, ମୁଁ ପୂଜା ଆଉ ବାକି ସବୁ ଆରେଞ୍ଜମେଣ୍ଟ କରୁଥାଏ। ମାମାଲି ଗାଧେଇକି ଆସୁ, ପୂଜାରେ ସେ ବସିବ, ଆମେ ଦୁଇ ଜଣ ବସିକି ପୂଜା କରିବୁ। ତ ମୁଁ ପରେ ଆପଣମାନଙ୍କ ସହିତ କଥା ହେବି ପୂଜା ସରିଲା ପରେ। ତ ମାମାଲୁ ଗାଧେଇ ଆସିବା ଭିତରେ ମୁଁ ଏଠି ସଜାଡ଼ି ଦେଉଛି। ଆଉ ଏଠି ଦେଖନ୍ତୁ, ପ୍ରଥମେ ଗୋଟେ କଳସରେ ଗଙ୍ଗା ପାଣି ନେଲି। ଗଙ୍ଗା ପାଣି ନେଇକି ସେ ସ୍ଥାନ ଉପରେ ଠାକୁର ସବୁ ଭଲ ଭାବରେ ମୁଁ ଟିକେ ଛିଞ୍ଚି ଦେଇକି ପବିତ୍ର ପ୍ରଥମେ କରିଦେବି। କେମିତି ମୁଁ ପୂଜା କଲି ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ବହୁତ ସିମ୍ପଲ୍ ୱେରେ କରିଛି। ଆଉ ଘରେ ଯେଉଁଟା ସମ୍ଭବ ହେଲା ମୋ ଦ୍ୱାରା ସେଇଟା ହେଲା। ଯଦି ଠାକୁରେ କରନ୍ତି, ଗଣେଶ ଠାକୁର ଯଦି ଆଶୀର୍ବାଦ ରହିଲା, ତାହେଲେ ଆର ବର୍ଷକୁ ମୁଁ ଟିକେ ବଡ଼ ଗଣେଶ ଆଣିବି, କାହିଁକିନା ଛୋଟ ଗଣେଶ ଆଣିଛି। ମୁଁ ଫଟୋ ପୂଜା କରେ, ମୂର୍ତ୍ତି ପୂଜା କରିନଥିଲି। ଏଥର ଫାର୍ଷ୍ଟ ଟାଇମ୍ ମୂର୍ତ୍ତି ପୂଜା କରୁଛି। ତ ଯଦି ଠାକୁରଙ୍କର ଆଶୀର୍ବାଦ ହେଲା, ତାହେଲେ ମୁଁ ଆର ବର୍ଷକୁ ଆଉ ଟିକେ ବଡ଼ ଗଣେଶ ଆଣିବି। ଆଉ ନନାଙ୍କ ଯଦି କିଛି ମାନେ ଯୋଗାଡ଼ ଯନ୍ତ୍ର ହେଲା, ତାହେଲେ ନନା ଡାକିକି ବି ଘରେ ପୂଜା କରିବି। ଆଉ ଚାଲୁ, ଯେତେ ପର୍ଯ୍ୟନ୍ତ ଚାଲିଛି। ଆଉ ପାଠ, ପିଲାମାନେ ପାଠ ପଢ଼ୁଛନ୍ତି ଯେହେତୁ, ପିଲାମାନେ କରିବାର ନିହାତି ଦରକାର ନାହିଁ, ଆମେ ବି କରିଦେଲେ ହେବ। ତ ସେଥିପାଇଁ ଘରେ ତ ମାଆ ମାନେ ତ ସବୁବେଳେ ଛୁଆମାନଙ୍କର ଭଲ ଚାହାନ୍ତି। ତ ମୁଁ ସେଇ ହିସାବରେ ସବୁବେଳେ ମୁଁ ପିଲାମାନଙ୍କ ପାଇଁ ଯାହା ବି ପୂଜା କରେ, ତାଙ୍କ ପାଇଁ କରେ। ତ ଏଠି ଦେଖନ୍ତୁ, ପ୍ରଥମେ ଆମର ସବୁ ପୂଜା କରିବା ପୂର୍ବରୁ ଆମର କଳସ ପ୍ରଥମେ ବସାନ୍ତି। ତ ଗଣେଶଙ୍କ ନାଁ ଧରିକି ଏଠି କଳସ ବସେଇଲି। ଆଉ ଦେଖନ୍ତୁ, କଳସରେ ଯେଉଁ ତଳେ ଚାଉଳ ଦେଲି, ସେ ଯେଉଁ କୁନି ପିଢ଼ାଟା ରଖିଥିଲି ମାର୍ବଲରେ, ତାକୁ ଦେଇକି ତାପରେ ଚାଉଳ ଦେଇକି କଳସ ବସେଇଦେଲି। ତାପରେ ଆମ୍ବଡାଳ ଦେଇଦେଲି। ଆଉ ଆମ୍ବଡାଳ ଦେଇକି ନଡ଼ିଆରେ କପଡ଼ା ହଉ, ଆପଣମାନେ ଏମିତି ନାଲି ସୂତା ହଉ, ଯେଉଁଟା ବି ଆପଣମାନେ ଗୋଡ଼େଇ ପାରିବେ। ତ ମୋ ପାଖରେ ଏମିତି ନାଲି ସୂତା ଥିଲା, ତ ନାଲି ସୂତା ମୁଁ ଗୋଡ଼େଇ ଦେଇକି ସେ ଠାକୁରଙ୍କ ଉପରେ ମୁଁ ରଖିଦେବି। ବାକି ଆଉ ସବୁ ମୁଁ ରେଡ଼ି କରିଛି। ଏଇ ମାନେ ଯୋଗାଡ଼ ଯନ୍ତ୍ର କରିବା ପାଇଁ ତ ମୋତେ 10 ମିନିଟ୍ ଭଳିଆ ଲାଗିବ। ତାପରେ ମାମାଲି ଆସିଲେ ପୂଜା ମୁଁ ଆରମ୍ଭ କରିବି। ତାପରେ ଏଠି ନଡ଼ିଆ ବସେଇ ସାରିଲା ପରେ ଏବେ ଦୀପ ଧୂପ ସବୁ ଲଗେଇଦେବି, କାହିଁକିନା ଦୀପ ଧୂପ ସବୁ ଆମର ପ୍ରଥମେ କଳସ ବସେଇକି ଦୀପ ଧୂପ ଲଗେଇ ସାରିଲା ପରେ ତାପରେ ଗଣେଶଙ୍କର ପୂଜା ଆରମ୍ଭ କରିବି। ଆଉ ତ ଚାଲନ୍ତୁ, ସେଗୁଡ଼ା ମୁଁ କରୁଛି, ଟିକେ ପରେ ମୁଁ ଆପଣମାନଙ୍କୁ କହୁଛି କ'ଣ କ'ଣ କେମିତି ପୂଜା କଲି। ତ ଏଠି ମାମାଲି ଗାଧେଇ ପାଧେଇ ପଳେଇ ଆସିଲା। ତ ମୁଁ ଏଠି କ'ଣ କଲି ନା, ଦୀପ ଧୂପ ଶଙ୍ଖ ବି ରଖିଲି ଏଠି, ଆଉ ସବୁକୁ ଟିକେ ପୂଜା କରିଦେଉଛି। ପ୍ରଥମେ ଆମର ଏଇଟା ପୂଜା କରିବା କଥା, ଶଙ୍ଖ, ଦୀପ, ଧୂପ, ତାକୁ ଟିକେ ମାନେ ଚନ୍ଦନ ସିନ୍ଦୁର ଦେଇକି ଟିକେ ଲଗେଇଦେଲି। ତାପରେ ମୁଁ ସେଠି ଫୁଲ ବି ଦେଇଦେବି ଟିକେ। ଦେଇସାରିଲା ପରେ ବାକି ପୂଜା ମୁଁ କେମିତି କ'ଣ କରୁଛି ସେଇଟା ଆପଣମାନେ ଦେଖନ୍ତୁ।
ତାପରେ ମୁଁ ଏଠି ମୋ ଠାକୁରଙ୍କର ଖୋଲିବି, ମୋ ଗଣେଶ ଠାକୁରଙ୍କୁ। ତାପରେ ଦେଖନ୍ତୁ, ସେଇ ଯେଉଁ ପିଢ଼ାଟା ଆଣିଥିଲି ପକେଇଲି। ତାପରେ ଏଇ ଯେଉଁ ନାଲି କପଡ଼ାଟା ନୂଆଟା କାଲି ଦେଖେଇଥିଲି, ସେଇଟା ବି ଆଣି, ମୋ ପାଖରେ ଗୋଟେ ଆଗରୁ ଥିଲା, ସେଇଟା ଗୋଟେ ନୂଆଟା ଆଣିଲି, ସେଇଟା ଖରାପ ହେଇଯାଇଛି ବୋଲି, କାରଣ ଭେଲଭେଟ୍ ନା, ଏଇଟା ଖରାପ ହେଇଯାଏ। ତାପରେ ଦେଖନ୍ତୁ, ମୋର କୁନି ଗଣେଶଙ୍କୁ ଦେଖନ୍ତୁ, ପୁରା ମାଟିରେ କେତେ। ମୁଁ କ୍ଲୋଜ୍ ନେଇକି ବି ଆପଣମାନଙ୍କୁ ଦେଖେଇବି। ମୁଁ ଟିକେ ପୂଜା ଷ୍ଟାର୍ଟ କରିଦିଏ। ଆଉ ଗଣେଶଙ୍କୁ ବସେଇ ସାରିଲା ପରେ ପଞ୍ଚାମୃତ ବି ସବୁଆଡ଼େ ଆଉ ଥରେ ଛିଞ୍ଚି ଦେଲି, କାହିଁକିନା ଗଣେଶ ମାଟିର ଗଣେଶ ଯେହେତୁ, ମୁଁ ତାକୁ ହେଉଛି ଗାଧେଇ ପାରିବିନି କ୍ଷୀର ପଞ୍ଚାମୃତରେ, କାହିଁକିନା ସେ ପୁରା ମାଟି ମେଲ୍ଟ ହେଇଯିବେ। ତ ସେଥିପାଇଁ ମୁଁ ଟିକେ କ'ଣ କଲା, ଛିଞ୍ଚି ଦେଲି ତାଙ୍କ ଉପରେ। ଛିଞ୍ଚି ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି ମୁଁ ହେଉଛି ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ, ହଳଦୀ ଦେଇଦେଲି ସବୁ। ଠାକୁରଙ୍କୁ ବି ଦେଲି ଆଉ କଳସରେ ବି ସବୁ ଦେଲି। ଦେଇସାରିଲା ପରେ ଠାକୁରଙ୍କ ପାଇଁ ଯେଉଁ ଛୋଟ କୁନି ମାଳଟେ ବନେଇଥିଲି, ସେଇଟା ବି ଠାକୁରଙ୍କୁ ଦେଇଦେଲି। ଆଉ ମାନେ ଏଠି କଳସରେ ବି ସେମିତି ସବୁ ଦେବି। କଳସ ବସେଇ ସାରିଲା ପରେ ଗଣେଶଙ୍କୁ ମୁଁ ଖୋଲିକି ତାଙ୍କ ମୁହଁ ଦେଖି, ମାନେ ଆପଣମାନେ ଦେଖିଲେ, ମୁଁ ବି ଦେଖିଲି। ଆଉ ଏଠି ଫୁଲ ସବୁଆଡ଼େ ଦେଇଦେବି। ଦେଇ ସାରିଲା ପରେ ଗଣେଶଙ୍କ ପାଖରେ ଯାହା ଯାହା ସବୁ ଦେବା କଥା ମୁଁ ସବୁ ଆଣିଛି। ତାଙ୍କୁ ଗୋଟେ କପଡ଼ା ଆଣିଛି। ତାପରେ ଏଠି ହେଉଛି ଗୋଟେ ମାଳ ଆଣିଥିଲି ଗୋଟେ ହଳଦିଆ କଲର୍ ତାଙ୍କ ବେକରେ ଦେବା ପାଇଁ। ଆଉ କୁହନ୍ତି ଗଣେଶ ପୂଜାରେ ସବୁ ହଳଦିଆ ହଳଦିଆ ପିନ୍ଧିବା କଥା। ହଳଦିଆ ହେଉଛି ଠାକୁରଙ୍କର ବି ହଳଦିଆର କଲର୍ ରଙ୍ଗ ପସନ୍ଦ, ତ ସେଥିପାଇଁ ହଳଦିଆର ଗୋଟେ ଛୋଟ ମାଳିଟେ ଆଣିଥିଲି। ତାପରେ ଗଣେଶଙ୍କ ପାଖରେ ଦୁବ ଦେଲି, କଳସରେ ବି ଦୁବ ଦେଇଦେଲି। ତାପରେ ଏଇ ଯେଉଁ ନାଲି ସୂତା ଯେଉଁ, ସେଇଟା ବି ଠାକୁରଙ୍କ ପାଖରେ ରଖନ୍ତି, ଗଣେଶ ଠାକୁରଙ୍କ ପାଖରେ, ସେଇଟା ବି ରଖିଲି। ଆଉ ତାପରେ ଯେଉଁ ସେଣ୍ଟ କୁହନ୍ତି, ଛୋଟ ସେଣ୍ଟ ଗୋଟେ, ତାକୁ ବି ରଖିବି। ଆଉ ଗଣେଶଙ୍କ ପାଖରେ ଯେଉଁ ପଇତା, ଧଳା ପଇତା, ତାକୁ ବି ଆଣିଛି, ତାକୁ ବି ରଖିବି। ଏମିତି ଯାହା ଯାହା ଜିନିଷ ସବୁ ଦରକାର, ସବୁ ଠାକୁରଙ୍କ ପାଖରେ ମୁଁ ତାଙ୍କ ପାଦ ତଳେ ସବୁ ଦେବି। ଦେଇକି ମୁଁ ପୂଜା ଅର୍ଚ୍ଚନା ଆରମ୍ଭ କରିବି। ଆଉ ଇଏ ଦେଖନ୍ତୁ ପଇତା। ଆଉ ଲାଷ୍ଟ ଏଠି ଠାକୁରଙ୍କର ବସ୍ତ୍ର ଯେଉଁ ଦେଇଦେଲି ହଳଦିଆ କଲର୍, ଦେଖିପାରୁଥିବେ, ସେଇଟା ବି ମିଳୁଛି ଏମିତି ଗଣେଶଙ୍କ ପାଇଁ ଅଲଗା ଏଠି ମିଳୁଥିଲା। ତ ସବୁ ଜିନିଷ ଯାହା ମୁଁ ଯେତିକି ସିମ୍ପଲ୍ ଆକାରରେ ପୂଜା ହେଇପାରିବ, ଯାହା ଯାହା ମୁଁ ଆଣିବାର ଥିଲା ସବୁ ମୋତେ ମିଳିଗଲା। ତ ମୋତେ ସେଇଟା ବେଶୀ ଖୁସି ଲାଗିଲା। ତାପରେ ଏଠି ମାଲି ତାର ବସିଥିଲା, ବସିକି କ୍ୟାମେରା ଫିକ୍ସ କରୁଛି। ଆଉ ତାପରେ ଏଠି କ'ଣ କରିଛି ନା, ସବୁ ଦେଇ ସାରିଲା ପରେ ତାପରେ ଭୋଗ ଦେବି। ଭୋଗ ଦେଇ ସାରିଲା ପରେ ତାପରେ ମୋର ପୂଜା ହେବ। ତ ଦେଖିଲେ କେତେ ସିମ୍ପଲ୍ ଆକାରରେ ମୁଁ ପୂଜା କଲି। ଫଳମୂଳ, ନଡ଼ିଆ ସବୁ ରଖିଦେଲି। ଆଉ ନଡ଼ିଆ ପିଟିବି, କାହିଁକିନା ମୋ ଦୁଇଟା ଛୁଆ ପାଠ ପଢ଼ୁଛନ୍ତି, ତ ନଡ଼ିଆ ପିଟା ହେବ। ତ ଚାଲନ୍ତୁ, ମୁଁ ଏଠି ପୂଜା ଆରମ୍ଭ କରେ। ଆଉ ବହି ଖାତା ପିଲାମାନଙ୍କର ବି ରଖିଦେଲି, ତାକୁ ବି ଚନ୍ଦନ, ସିନ୍ଦୁର, ହଳଦୀ, ଫୁଲ, ଅରୁଆ ଚାଉଳ ଦେଇକି ତାକୁ ବି ଟିକେ ପୂଜା କରିବି। ତାପରେ ସବୁ ସଜେଇ ସାରିଲା ପରେ ଲାଷ୍ଟରେ ମୁଁ କର୍ପୂର ଲଗେଇବି। କର୍ପୂର ଲଗେଇକି ମୋର ପୂଜା ଆରମ୍ଭ ହେବ। ଆଉ ଠାକୁରଙ୍କ ପାଇଁ ମୁଁ ଏଥର ଗଣେଶଙ୍କୁ କୁହନ୍ତି ଲଡ଼ୁ ବି ପସନ୍ଦ, ମୋଦକ ପସନ୍ଦ, ରାଶି ଲଡ଼ୁ ଆଉ ଲଡ଼ୁ ବି ପସନ୍ଦ। ତ ସେଥିପାଇଁ ମୁଁ ଆଜି କ'ଣ କରିଛି ନା, ଲଡ଼ୁ ଭୋଗ କରୁଛି ଠାକୁର ପାଇଁ। ମୁଁ ଠାକୁରଙ୍କୁ କେତେ ଦିନ ରଖିବି? କାଲି ତ ଗୁରୁବାର, ତଥାପି ମୁଁ ଭାବୁଛି ଦେଖିବା 2 ଦିନ ରଖିବି, କାରଣ ଗୁରୁବାରରେ ମୁଁ କେବେ ବି ବିସର୍ଜନ କରିବି। ବିସର୍ଜନର ମୁହୂର୍ତ୍ତ ଅଛି, କିନ୍ତୁ ମୋ ଠାକୁରଙ୍କୁ ମୁଁ ଗୁରୁବାରରେ କେବେ ବି ବିଦା କରିବିନି। ଆଉ ତ ସେଥିପାଇଁ ମୁଁ ରଖିକି ଶୁକ୍ରବାର, ମାନେ 2 ଦିନରେ ମୁଁ ତାଙ୍କୁ ବିସର୍ଜନ କରିବି। ଫାର୍ଷ୍ଟ ଟାଇମ୍ କରିଛି, ମାନେ ମୋ ମନରେ ବହୁତ ସାରା ଉତ୍ସାହ ଅଛି। ପୁରା ମନ ଧ୍ୟାନ ଦେଇକି ମୁଁ ବହୁତ ପୂଜା କରିଛି ଆଜି। ଠାକୁରଙ୍କୁ ଡାକିଛି ସମସ୍ତଙ୍କର ଭଲ ହଉ, ମାନେ ଗଣପତି ବାପା ସମସ୍ତଙ୍କର ଭଲ କରନ୍ତୁ। ଆଉ ସେ ତ ବହୁତ ଭଲ ଠାକୁର, ସମସ୍ତଙ୍କର ଡାକ ବି ଶୁଣନ୍ତି। ଆପଣମାନେ ବି ଠାକୁରଙ୍କୁ ଡାକି ଦିଅନ୍ତୁ, ଆପଣଙ୍କର ଯାହା ମନସ୍କାମନା ଅଛି ଠାକୁର ସବୁ ପୂର୍ଣ୍ଣ କରନ୍ତୁ। ତ ଚାଲନ୍ତୁ, ମୋ ପୂଜା ଦେଖନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ନଡ଼ିଆ ପିଟିକି ଠାକୁରଙ୍କୁ ବି ଭୋଗ ଲଗେଇଦେଲି। ବାସ୍, ସରିଲା ମୋର ସବୁ କାମ। ଏବେ ଖାଲି ଆଳତି କରିବି ଆଉ ଠାକୁରଙ୍କୁ ମନସ୍କାମନା, ମାନେ ଠାକୁରଙ୍କୁ ଡାକିବି, ମୋର ସବୁ ମନସ୍କାମନା ଠାକୁର ପୂର୍ଣ୍ଣ କରନ୍ତୁ। ଏମିତି ତ ଭଗବାନ ସବୁବେଳେ ମୋତେ ସାହାଯ୍ୟ ହେଇଛନ୍ତି ସବୁ କାମରେ। ଯେତେବେଳେ ମୁଁ ଠାକୁରଙ୍କର ମୋ ଦରକାର ପଡ଼ିଛି, ସେତେବେଳେ ମୋତେ ସାହାଯ୍ୟ ହେଇଛନ୍ତି। ଆଉ ଏଠି ଦୀପ ଦେଖନ୍ତୁ, ଦୀପ ଦୁଇପଟେ ଦୁଇଟା ଲଗେଇ ଦେଇଥିଲି। ଏତେ ଗରମ ହେଇଗଲା ଯେ ମୁଁ ଆଉ ଧରି ପାରିଲିନି। ତ ମୁଁ ଏବେ ଆଳତି କରୁଛି, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ମୋର ପୂଜା ସରିଗଲା, ଆପଣମାନେ ଦେଖିଲେ। ଆଉ ମୁଁ ଭଲସେ ପୁରା ମନ ଶାନ୍ତି କରିକି, ମନ ଇଏ କରିକି ପୁରା ପୂଜା କରିଦେଲି। ଆଉ ଯାହା ବି ଭୁଲ ଭାଲ ହେଇଥିବ, ଠାକୁର ମୋର କ୍ଷମା କରିଦେବେ ମୋତେ, ମୁଁ ଜାଣିଛି। କାହିଁକିନା ଆଉ ସମସ୍ତେ କେବେ ପରଫେକ୍ଟ ନୁହନ୍ତି, ଭୁଲ ଭାଲ ହେଇଯାଏ। ମୋର ବି ଯଦି କିଛି ଭୁଲ ହେଇଥିବ, ମୋ ଠାକୁର ମୋତେ କ୍ଷମା କରିଦେବେ, ମୁଁ ଏତିକି ଜାଣିଛି ଆଉ ଭରସା ବି ଅଛି। ବହୁତ ମନ ଧ୍ୟାନ ଦେଇକି ଆଜି ପୂଜା କଲି, କାହିଁକିନା ବୁବୁର ଆଜି, ମୁଁ ଯେମିତି କାଲି କହିଥିଲି, ତା ନୂଆ ଲାଇଫ୍ ଷ୍ଟାର୍ଟ ହେଉଛି। ଆଜି ତାର ବିଟେକ୍ର ଫାଷ୍ଟ କ୍ଲାସ୍ ଆଜି ଆରମ୍ଭ ହେଉଛି। ତାପରେ ଗଣେଶ ଭଗବାନ ତ ଆମର ବିଦ୍ୟାଦାତା, ବୁଦ୍ଧିଦାତା, ତ ସବୁ ଦାତା ସିଏ। ତ ତାଙ୍କୁ ଆଜି ବହୁତ ଇଏ କରିକି ଡାକିଛି, ଭଗବାନ ମୋ ଛୁଆକୁ ପାର ଉଦ୍ଧାର ପାର କରିଦିଅନ୍ତୁ, ତାର ସବୁ ମାନେ ତାକୁ ଭଲ ମଣିଷ କରନ୍ତୁ। ଭଲ ମାନେ ଭଲ ମଣିଷ ଆଗ ଦରକାର, ଆଉ ଭଲ ପାଠ ପଢ଼ି ଭଲ ମଣିଷଟେ ହଉ, ଆଉ ତା ଜୀବନରେ ସେ ଖୁସିରେ ରହୁ। ସିଏ ଦୁଇ ଜଣ ଯାକ ପାଇଁ ଡାକିଛି, ଭଗବାନ ମୋ ଛୁଆଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ସବୁବେଳେ ଖୁସିରେ ରଖନ୍ତୁ। ବାସ୍ ଏଇ, ଆଉ କ'ଣ ତାଙ୍କ ପାଖରେ ମୁଁ ଆଉ କହିପାରିବି? ଆଉ ସବୁବେଳେ ମୁଣ୍ଡ ନୁଆଇକି ତାଙ୍କୁ ରଖିଛି, ଜୁହାର ହେଉଛି ଯେ ସବୁବେଳେ ମୋ ସଂସାରକୁ ସବୁବେଳେ ଉଦ୍ଧାର କରି ରଖିଥାନ୍ତୁ। ଆଉ ମାନେ ଏମିତି ଯୋଗକୁ ମୋତେ କାଲି ମାନେ ମୋର ମୁଁ ଚାହୁଁଥିଲି ଯେ ଏମିତି ଇକୋ ଫ୍ରେଣ୍ଡଲି, କାହିଁକିନା ଯେମିତି ମୁଁ ଘରେ ତାକୁ ଭସାଣି ମାନେ ଯେଉଁ ବିସର୍ଜନ କରିପାରିବି, କାହିଁକିନା କେଉଁଠି ଏଠି ମୁଁ ଯେମିତି କାଲି କହିଥିଲି ଆଉ ଠାକୁରଙ୍କର ଯେମିତି ଆଶା ଥିଲା, ମୁଁ କାଲି କହିଲି ମୋତେ ଇକୋ ଫ୍ରେଣ୍ଡଲି ଠାକୁର ମିଳିଗଲେ। ଆଉ ମୁଁ ଘରେ ହିଁ କାଲି ବିସର୍ଜନ କରିବି, ଦେଢ଼ ଦିନ ରଖିକି ବିସର୍ଜନ କରିବି। ଆଜି ଗୋଟେ ଦିନ, କାଲି ଗୋଟେ ଅଧା ଦିନ ରଖିକି ବିସର୍ଜନ କରିଦେବି। ଆଉ ଶୁକ୍ରବାର ବି ଅଛି, କାଲି ଗୁରୁବାର ଅଛି। ମୁଁ ଜାଣିନି କ'ଣ ହୁଏ କ'ଣ ନାହିଁ, ତଥାପି ମୁଁ ଦେଖୁଛି। ଯଦି କାଲି ନ କରିବି, କାଲି ଗୁରୁବାର ନା ଶୁକ୍ରବାର ଦିନ 2.5 ଦିନ ରଖିକି ପୂଜାକୁ ମୁଁ କରିଦେବି, କାହିଁକିନା ଦେଢ଼ ଦିନ ଗୁରୁବାର କାଲି ବିସର୍ଜନ କରିବିନି ମୁଁ, ସେଥିପାଇଁ ଶୁକ୍ରବାର 2.5 ଦିନ ରଖିକି ବିସର୍ଜନ କରିବି। କାଲି ସେମିତି ସକାଳେ ଯେମିତି ଆଜି ଯେମିତି ପୂଜା କଲି, କାଲି ସକାଳେ ସେମିତି ଭୋଗ ଧୂପ ଯାହା ଅଛି, ଫୁଲ ସେଠି ଅଛି, ବାକି ଏକ୍ସଟ୍ରା ଫୁଲ ଭୋଗ ଧୂପ ଦୀପ ଦେଇକି ପୂଜା କରିବି, ବାସ୍ ସରିଲା। ଏମିତି କରି 2.5 ଦିନ ରଖିକି କାଲି ବିସର୍ଜନ କରନ୍ତିନି ଗୁରୁବାର, ମୁଁ ଭୁଲି ଯାଇଥିଲି। ବାସ୍ ମୋ ଠାକୁର ପୂଜା ହେଇଗଲେ। କେମିତି ଲାଗୁଛନ୍ତି ମୋ ଠାକୁର ମୋତେ କହିବେ। ମୁଁ ଆଉ ଥରେ ଦେଖିଦେଉଛି ଏଇ କ୍ୟାମେରାରେ। କ୍ୟାମେରାରେ ତ ମୁଁ ସୁଟ୍ କରିଛି, କିନ୍ତୁ ଏତେ କ୍ଲୋଜଲି ହେଇନି, କାହିଁକିନା ମୁଁ ବସିକି ପୂଜା କରୁଥିଲି ଯେହେତୁ କ୍ଲୋଜଲି ହେଇପାରିନଥିବ, ତ ମୁଁ ଏମିତି ହିଁ କ୍ଲୋଜ୍ କରି ଦେଖିଦେବି। ଦେଖନ୍ତୁ, ସିମ୍ପଲ୍ ପୂଜା ସିମ୍ପଲ୍ କରିଛି, ବାସ୍ ମନ ଧ୍ୟାନ ଦେଇକି ପୂଜା କଲେ ଭଗବାନ ସବୁ ଶୁଣିବେ। ବାସ୍ ଏଇ ଦେଖନ୍ତୁ ମୋ ଗଣେଶ, ଇକୋ ଫ୍ରେଣ୍ଡଲି ଗଣେଶ ମୋର ଭଗବାନ ମୋର। ଦେଖନ୍ତୁ, ଆଉ ଯାହା ଠାକୁରଙ୍କର ପ୍ରିୟ ମୁଁ ସବୁ କରିଛି। ଲଡ଼ୁ କରିଛି, ମାନେ ଲଡ଼ୁ ଆଣି ପୂଜା କରିଛି। ଆଉ କ'ଣ ତ ରାଶି ଲଡ଼ୁ ବା ଇଏ ମୁଁ ହେଇପାରିଲାନି ମୋ ଦ୍ୱାରା, ତ ସେଥିପାଇଁ ଭଗବାନ ବୁଝିବେ ଯେମିତି କହିଥିଲି। ବାସ୍ ଏଇ ମୋ ଠାକୁର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ବ୍ୟୁଟିଫୁଲ୍ ଠାକୁର ମୋର। ତ ଚାଲନ୍ତୁ, ତ ମାମାରୁ ଏଇ ଦେଖନ୍ତୁ, ଏଇ ଯେଉଁ ଟପ୍ସଟା ମୁଁ କିଣିଥିଲି, ଆପଣମାନଙ୍କୁ ଦେଖେଇଥିଲି, ବହୁତ ଜଣ ଲିଙ୍କ୍ ମାଗିଥିଲେ, ମୁଁ ଦେଇ ବି ଥିଲି। ଆଉ ଏଇଟା ଆମାଜନରୁ କିଣିଥିଲି। ତାର ଏଇଟା ନୂଆଟେ ଥିଲା, ନୂଆଟେ ତାର କେତେଟା ଥିଲା, କିନ୍ତୁ ଏଇଟା ମୁଁ କହିଲି ଏଇ କଲର୍ଟା ପିନ୍ଧେ। ଆଉ ତା ସହିତ ବ୍ଲାକ୍ କଲର୍ର ଜିନ୍ସ ପିନ୍ଧିଛି। ଠିକ୍ ସିଧା କଲୁ, ହାତରେ କେମିତି ଟାଣିଦେଲୁ। ହଁ, କୁର୍ତ୍ତି ଭଳିଆ, ମାନେ ସ୍ମଲ୍ ସର୍ଟ କୁର୍ତ୍ତି ନା ମାମା? ପଛପଟେ ବୁଲେଇଲୁ ଟପ୍। ଏଇ ଦେଖନ୍ତୁ, ଏଇଟା ଟିକେ ଲମ୍ବା ଅଛି। ଆଉ ହଁ, ଚାଲ, ଚୁଟି ପକେଇବୁନି ଘର ଭିତରେ, ଚାଲ। ସରିଲା, ମୁଁ ଯାଉଛି ଟିକେ ପଣା କରିକି ପିଇବି। ଯେଉଁ ନଡ଼ିଆ ଅରୁଆ, ଠାକୁର ଅଛନ୍ତି ମାନେ ପିଆଜ ରସୁଣ ହେବନି, ତ ଅରୁଆ କରିବି, ନହେଲେ ପୁରୀ ଆଉ ଆଳୁ ତରକାରୀ କରିଦେବି, ସେଇଟା ଆମେ ଖାଇଦେବୁ। ଆଉ ଗରମ ପ୍ରବଳ ଲାଗିଲାଣି, ମୁଁ ଅଧଘଣ୍ଟା ଖଣ୍ଡେ ବସିକି ରେଷ୍ଟ ନିଏ, ଭିଡ଼ିଓ ଏଡ଼ିଟିଂ କରେ, ତାପରେ ଯାଇକି ତାପରେ କ'ଣ କରି ଖାଏ। ଏବେ ଟିକେ ପଣା କରି ପିଇ ଦେଉଛି, ପରେ ଆପଣମାନଙ୍କ ସହିତ କଥା ହେବି। ତ ଆସିଗଲି ରୋଷେଇ କରିବା ପାଇଁ। ଆଉ ଭାବୁଥିଲି ପୁରୀ କରିବି, କିନ୍ତୁ ଆଜି ପ୍ରବଳ ଗରମ ହେଉଛି। ଭାବିଥିଲି ପୁରୀ କରିବି ବୋଲି, କିନ୍ତୁ ଆଜି ଏତେ ଗରମ ହେଉଛି, ଏତେ ଗରମ ହେଉଛି, ମାନେ ଆପଣମାନେ ବିଲିଭ୍ କରିପାରିବେନି। କ'ଣ ପାଇଁ କେଜାଣେ, କାଲି ଟିକେ ପାଗ ଭଲ ଥିଲା, ବର୍ଷା ଫର୍ଷା ହେଇଥିଲା, କିନ୍ତୁ ଆଜି ଆଉ ଅବସ୍ଥା ନାହିଁ। ତ ସେଥିପାଇଁ ମୁଁ କହିଲି ଭାତ କରିଦେଉଛି। ଭାତ ଆଉ ଆଳୁ ତରକାରୀ, ଯେଉଁ ଖଟା ଖଟା ଲାଗେ, ଟମାଟୋ ଟିକେ ଅଧିକା ଦେଇକି ବିନା ପିଆଜ ରସୁଣରେ, ସେଇଟା କରିବି। ଆଳୁ ତରକାରୀ କରିଦେବି, ଭାତ କରିଦେବି, ପାମ୍ପଡ଼ ଛାଣିଦେବି, ବାସ୍ ସେତିକି, ଆଉ କିଛି ନୁହଁ। ମାମାଲି ମୁଁ ଅଛି, ବୁବୁ ଥିଲେ ସେ ତ କହିଥାନ୍ତା ମାମା ପନିର ଆଣ, ଇଏ ଆଣ, ସେ ଆଣ। ସେ ନାହିଁ ଯେହେତୁ, ଆଉ ତ ଆମେ ମା ଝିଅ ସେତିକିରେ ଖାଇଦେବୁ, ସିଏ ବି ଖାଇଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ, ସେ ଆଳୁ ଭାତ ଏଠି ବସେଇ ଦେଇଛି ପ୍ରେସର୍ କୁକର୍ରେ, ଏଠି ଆଳୁ ବି ସିଝେଇ ସାରିଲାଣି, ଆଳୁ ତରକାରୀ ଟିକେ ଫଟାଫଟ କରିଦିଏ, ବାସ୍ ସରିଲା, ଆଉ କିଛି କରିବିନି। ଖାଇଦେଇକି ଟିକେ ରେଷ୍ଟ ନେବୁ, ତାପରେ ସେ ତାର ପଢ଼ାପଢ଼ି କରିବ, ତାର କାଲି ଏକ୍ଜାମ୍, ତାର ତ ଏଇନା ମାସେ ଏକ୍ଜାମ୍ ଚାଲିବ। CCT ଚାଲିଛି, କାଲି ସରିବ, ପୁଣି 1 ତାରିଖରେ, 2 ତାରିଖରୁ ଆରମ୍ଭ LAT, ସିଏ ସରିବ, ପୁଣି 16ରୁ ହାଫ୍ ଇୟର୍ଲି, ତ ମାସେ ପରୀକ୍ଷା ଚାଲିବ ତାର ଏଇନା। ତ ଆପଣମାନେ ଚାଲନ୍ତୁ, ମୁଁ ଯାଉଛି ରୋଷେଇ ସାରିଦିଏ, ପରେ କଥା ହେବା। ଆଉ ଏଇ ତରକାରୀ ପାଇଁ ମୁଁ ଏଇ ତରକାରୀ ନା ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି ଲାଗେ ମୋତେ। ମୁଁ ଏଠିକି ଆସିଲା ପରେ ଶିଖିଥିଲି, ଆଗରୁ ବହୁତ ଥର ସେୟାର କରିଛି, ମେ ବି ବର୍ଷ ଖଣ୍ଡେ ହେଲା ସେୟାର କରିନି, କାରଣ କାର୍ତ୍ତିକ ମାର୍ଗଶିର ମାସରେ ଏଇଟା ଟିକେ ଅଧିକା ଖାଏ। ତ ଟମାଟୋ ମୁଁ ନେଇଛି ଚାରି ଛଅଟା, ଛଅଟା କି ଖଣ୍ଡେ ଆଳୁ ନେଇଛି, ଆଉ ଟମାଟୋ ମୁଁ ନେଇଗଲି ଏଠି 3ଟା। ଟମାଟୋ ଟିକେ ଅଧିକା ପଡ଼ିବ, ନହେଲେ ଆମଚୁର ପାଉଡ଼ର ଆପଣ ପକାଇବେ। ମୁଁ ତ ଆମଚୁର ପାଉଡ଼ର ଦେବି, କିନ୍ତୁ ଟମାଟୋ ବି 3ଟା ଦେଇଛି। କିଛି ନାହିଁ, ଆଉ ପୁରା ସିମ୍ପଲ୍ ୱେରେ ମୁଁ ତାକୁ ଏଠି କରୁଛି, ତ ଆପଣମାନେ ଦେଖନ୍ତୁ। ତ ତେଲ ଦେଇଦେଲି, ରିଫାଇନ୍ ତେଲରେ କରୁଛି, ଆପଣମାନେ ଘିଅରେ ବି କରିକି ଖାଇପାରିବେ। ଆଉ ଟିକେ ଜିରା ଦେଲି। ଜିରା ଦେଇ ସାରିଲା ପରେ ଆପଣମାନେ ଗୋଟା ମସଲା ଚାହିଁଲେ ଦେବେ, କିନ୍ତୁ ଗୋଟା ମସଲା ଗରମ ମସଲା ମୁଁ ଖାଇବାକୁ ଚାହୁଁନି, ସେଥିପାଇଁ ମୁଁ ଦେଲିନି। ତାପରେ ଏଠି କଞ୍ଚା ଲଙ୍କାଟା ଯେଉଁଟାକି ପାଚି ଯାଇଛି, ଶୁଖିଲା ଲଙ୍କା ନୁହେଁ। ଆପଣମାନେ ଶୁଖିଲା କଞ୍ଚା ଦୁଇଟା ବି ଦେଇପାରିବେ, କିନ୍ତୁ ମୋ ପାଖରେ ଶୁଖିଲା ସରିଯାଇଥିଲା, ତ ମୁଁ କଞ୍ଚା ଲଙ୍କା ଦେଲି। ବାକି ଟମାଟୋ ଦେଇଦେଲି। ଏବେ ସବୁତକ ପାଉଡ଼ର ପକାଇବି। ଏଠି ମୋର ଟିକେ ହଳଦୀ ଟିକେ ଅଧିକା ପଡ଼ିଗଲା, ତ ପାଉଡ଼ର ମୁଁ ଏଠି ସବୁ ପାଉଡ଼ର ମସଲା ଦେବି। ଏଠି ଧନିଆ ପାଉଡ଼ର ପକାଇଦେଲି। ତାପରେ ଏଠି ଲଙ୍କା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଟିକେ ପକାଇବି। ଆପଣମାନେ କାଶ୍ମୀରୀ ପକାଇ ପାରନ୍ତି, ନହେଲେ ନାହିଁ। ଆଉ ଟିକେ ପାଣି ଦେଇଦେଲି, କାହିଁକିନା ପାଉଡ଼ର ମସଲା ପୋଡ଼ିଯିବ। ଆଉ କସୁରୀ ମେଥି ଟିକେ ପକାଇଦେଲି। ଆଉ ଏଠି କ'ଣ ନା ଆମଚୁର ପାଉଡ଼ର, ଆପଣଙ୍କ ଖଟା ଅନୁସାରେ, ଟେଷ୍ଟ ଅନୁସାରେ ଆପଣମାନେ ଦେଇଦେବେ। ଧନିଆ ପତ୍ର ବି ଚାହିଁଲେ ପକାଇ ପାରିବେ।
ଦେଖନ୍ତୁ, ଏଠି ତେଲ କେମିତି ସେପାରେଟ୍ ହେଇଗଲାଣି, ମାନେ ସାଙ୍ଗେ ସାଙ୍ଗେ ହେଇଯିବ। ଅଦା ରସୁଣ, ଅଦା ଛେଚିକି ପକେଇ ପାରିଥାନ୍ତେ ଆପଣମାନେ, ଯଦି କରିବେ ଅଦା ବି ଟିକେ ଦେବେ, ବଟ୍ ମୋତେ ଏମିତି ସିମ୍ପଲ୍ ବେଶୀ ଭଲ ଲାଗେ ବୋଲି ମୁଁ କରିଦେଇଛି। ଆଉ ଏଇଟା ହେଉଛି ନବରାତ୍ରି ଆସିଗଲା ନା, ଆଉ ନବରାତ୍ରି ହେଲା ମୋର ଏଇଟା ମାର୍ଗଶିର ଯେଉଁ କ'ଣ ମାର୍ଗଶିର ମାସ ଗୁରୁ ମାନେ କ'ଣ ସରି କାର୍ତ୍ତିକ ମାସରେ ମୁଁ ଏଇଠି ଯେଉଁ ପଞ୍ଚୁକ ପାଳେ 5 ଦିନ ଆଉ ଗୋଟେ ମାସ ଆଇଁଷ ଖାଏନି, ସେଇ ଭିତରେ ମୁଁ ଏଇ ତରକାରୀ ବହୁତ କରି ଖାଏ, କାହିଁକିନା ମୋତେ ବହୁତ ପର୍ସନାଲି ଭଲ ଲାଗେ। ଆଉ ରୁଟି, ଭାତ, ପରଟା ଯାହା ସହିତ ବି ଖାଇଲେ ଭଲ ଲାଗିବ। ଆଉ କାର୍ତ୍ତିକ ମାସରେ ଅରୁଆ ବେଶୀ ଖିଆଯିବ, ମାର୍ଗଶିର ମାସରେ ବି ଗୁରୁବାର ସବୁ ଅରୁଆ, ତ ମୁଁ ଏଇ ତରକାରୀ ପ୍ରାୟ କରେ। ତ ବାସ୍, ଏବେ ପକେଇ ଟିକେ କଷିଦେବି, ଲୁଣ ପକାଇଦେବି, ଅଳ୍ପ ଟିକେ ପାଣି ଦେଇ ଫୁଟେଇଦେବି, ଆମ ତରକାରୀ ରେଡ଼ି ହେଇଯିବ। ଆଉ ବହୁତ ଭଲ ଲାଗେ ସତରେ ଏଇଟା, ସେଥିପାଇଁ କରିଦେଇଛି ଆଜି ଗଣେଶ ପୂଜା ସ୍ପେଶାଲ୍। ତ ଚାଲନ୍ତୁ, ତରକାରୀ ଫୁଟିଯାରୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଗରମ ଗରମ ଆଳୁ ତରକାରୀ। ଟିକେ ଅଧିକା ମୁଁ ଝୋଳ ରଖିଛି, ଆପଣମାନେ କମ୍ ଟିକେ ରଖିପାରିବେ, କାହିଁକିନା ଭାତ ସହିତ ଖାଇବା ପାଇଁ କରିଛି ସେଥିପାଇଁ। ବାସ୍, ଆମ ତରକାରୀ ହେଇଗଲା। ଆମେ ଏବେ ଅରୁଆ ଭାତ ଏପଟେ ମୁଁ କରିଦେଇଛି, ଦେଖନ୍ତୁ, ପ୍ରେସର କୁକରରେ। ବାସ୍, ଏଇ ଆମର ଆଜି ଲଞ୍ଚ। ତ ଫାଇନାଲି ଆଜିର ମୋର ସବୁ ଗଣେଶ ପୂଜାର ସବୁ ପୂଜାପୂଜି ସରିଲା। ସରିଲା ପରେ ଏବେ ଖାଇଦେଇକି ଆସିଲୁ। ମୁଁ ଅରୁଆ ଭାତ ଆଉ ଆଳୁ ତରକାରୀ, ପାମ୍ପଡ଼ କଲି। ଆମେ ମା ଝିଅ ତିନି ଜଣ ତିନି ଜଣ, ବୁବୁକୁ ମିଶେଇକି ମୁଁ କହିଦେଉଛି ତିନି ଜଣ, ମା ଝିଅ ଦୁଇ ଜଣ ଖାଇଲୁ। ସବୁବେଳେ ପାଠ ତିନି ଜଣ ତିନି ଜଣ ପଶିବାର ନା, ଏବେ ତ ଦୁଇ ଜଣ ବସିକି ଖାଇଦେଲୁ। ଆଉ ବୁବୁର ଆଜି ଫାଷ୍ଟ କ୍ଲାସ୍ ଷ୍ଟାର୍ଟ ହେଇଛି ତାର ବିଟେକ୍ର। ତାର କ'ଣ ହେଲା କ'ଣ ନାହିଁ, ଗୋଟେ ବେଳେ କ୍ଲାସ୍ ଥିଲା, କଣ୍ଟିନ୍ୟୁ କରିବ 5ଟା ଯାଏଁ। ମେ ବି ମଝିରେ ମାନେ ଗ୍ୟାପ୍ ରହିପାରେ, ନହେଲେ କଣ୍ଟିନ୍ୟୁ ହେଇପାରେ, କାହିଁକିନା ସେ ଲଞ୍ଚ ସାରିକି ଯାଇଛି। ଆଉ ତାଙ୍କର 11:30ରୁ 3ଟା ଲଞ୍ଚ, ତ ସେଇ ଭିତରେ ସେ ଗଲା, 12:30ରେ ଗଲା, ତ ଖାଇଦେଇକି ପଳେଇଛି। ଆଉ ସେ ଆସି ସାରୁ କ'ଣ ତାର କ୍ଲାସ୍ରେ ହେଲା, କେମିତି କ'ଣ ପଢ଼ାପଢ଼ି ହେଲା, ଫୋନ୍ କରିକି କହିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ହଜବେଣ୍ଡ ଆସିଲେ, ଯଦି କିଛି ବ୍ଲଗ୍ ବନେଇଲି, ତାହେଲେ ଏଥିରେ ଆଡ଼୍ କରିବି, ନହେଲେ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ମୁଁ ପୁଣି ପରେ କଥା ହେବି।